ଝୁମ୍ପୁରା ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା, ହଜାର ହଜାର ସଂଖ୍ୟାରେ କର୍ମୀଙ୍କ ଭିଡ଼। କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ତଥା ସଦର ନିର୍ବାଚନ ମଣ୍ଡଳୀ ଝୁମ୍ପୁରା ଥାନା ଅନ୍ତର୍ଗତରେ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଭାପତି ମାଧବ ସର୍ଦ୍ଦାରଙ୍କ ନେତୃତ୍ୱରେ ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଝୁମ୍ପୁରା ଥାନା ଛକ ନିକଟରୁ ବାହାରି ଝୁମ୍ପୁରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପଡ଼ିଆଠାରେ ପହଞ୍ଚି ସେଠାରେ ଏକ ସଭାର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଏହି ବିଶାଳ ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳା ଦଳୀୟ କର୍ମୀଙ୍କୁ ଦେଖିବାକୁ ମିଳିଥିବା ବେଳେ ବିଜୁ ଜନତା ଦଳର ଜିଲ୍ଲାର ବରିଷ୍ଠ ବିଧାୟକ ବଦ୍ରି ନାରାୟଣ ପାତ୍ର, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ରମଣୀ ନାୟକ ସମେତ ବହୁ ବ୍ୟକ୍ତି ବିଶେଷ ପ୍ରମୁଖ ଯୋଗ ଦେଇଥିଲେ। ପ୍ରବଳ ଖରା ସତ୍ତ୍ୱେ କର୍ମୀମାନେ ଉତ୍ସାହର ସହ ବିଜୁ ଜନତା ଦଳର ପତାକା ଧରି ଦଳ ସପକ୍ଷରେ ଭିନ୍ନ ଭିନ୍ନ ନାରା ଦେଇ ପଦଯାତ୍ରାକୁ ସଫଳ କରିଥିଲେ। କୌଣସି ପ୍ରକାରର ଅଘଟଣକୁ ଏଡ଼ାଇବାକୁ ଝୁମ୍ପୁରା ପୋଲିସ ପକ୍ଷରୁ ଝୁମ୍ପୁରା ଥାନାର ଭାରପ୍ରାପ୍ତ ଅଧିକାରୀ ସୋମବାରୀ ହାଂସଦା ନିଜେ ଉପସ୍ଥିତ ରହି ଅନୁଧ୍ୟାନ କରିବା ସହ ପୋଲିସ ବଳୟ ନୂତନ କରିଥିବା ଦେଖିବାକୁ ମିଳିଥିଲା। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତାଙ୍କର ମୁଖ୍ୟ ନା ଆଉ ନା ହଉ।
ମ୍ୟାଡ଼ାମ, ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା, ଯେଉଁ ଆମର ସମ୍ପର୍କ ପଦଯାତ୍ରା ଯେଉଁ ଅନୁଷ୍ଠିତ ହେଇଥିଲା, ତା ବିଷୟରେ କ'ଣ କହିବେ?
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟବ୍ୟାପୀ ନିର୍ବାଚନ ମଣ୍ଡଳୀ ସ୍ତରରେ ଅନୁଷ୍ଠିତ ହେଉଛି। ଆଜି କେଉଁଝର ଜିଲ୍ଲାର ଝୁମ୍ପୁରା ବ୍ଲକଠାରେ ସଦର ନିର୍ବାଚନ ମଣ୍ଡଳୀର ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟକ ମା ଭଉଣୀମାନେ, ଗୁରୁଜନମାନେ ଉପସ୍ଥିତ ରହିକି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆଜି ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି କି ସରକାରଙ୍କର ସଫଳ କାର୍ଯ୍ୟକ୍ରମକୁ କିଭଳି ଭାବରେ ପ୍ରତ୍ୟେକଟି ଘର ଘରକୁ ପହଞ୍ଚାଇବାକୁ ନେଇ ଏହି ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି, ଯେଉଁମାନେ ଆଜି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ଝୁମ୍ପୁରାଠାରେ ଯେଉଁ ଆମର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି, ତା ବିଷୟରେ କ'ଣ କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଆମର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହୋଇଥାଏ। ଆଜି ସଦର ନିର୍ବାଚନ ମଣ୍ଡଳୀର ଝୁମ୍ପୁରାଠାରେ ଏ କାର୍ଯ୍ୟକ୍ରମ ହେଇଛି। ଜିଲ୍ଲାର ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ନେତୃମଣ୍ଡଳୀ ଏବଂ ସାରା ନିର୍ବାଚନ ମଣ୍ଡଳୀରୁ ସମସ୍ତ କର୍ମକର୍ତ୍ତା ଏଥିରେ ଅଂଶଗ୍ରହଣ କରିଥିଲେ। ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ସମସ୍ତେ ଏ ବାର୍ତ୍ତାକୁ ଗାଁ ଗାଁ, ଘରେ ଘରେ ପହଞ୍ଚାଇ ଲୋକଙ୍କ ପାଖରେ ତାକୁ ସଚେତନ କରିବାର ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଆଜି ବିଜୁ ଜନତା ଦଳ ଇଏ ପଦଯାତ୍ରା କାର୍ଯ୍ୟକ୍ରମ ଥାଏ ଆମର ସବୁବେଳେ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ 11 ପର୍ଯ୍ୟନ୍ତ ଥାଏ। ସେଇ କ୍ରମରେ ଆମର ଟିକେ ଘୁଞ୍ଚି ଯାଇଛି, ସମୟ ଅଭାବରୁ ଏ ଚାଲିଛି। ଆଜି ଝୁମ୍ପୁରାରେ ସଦର ନିର୍ବାଚନ ମଣ୍ଡଳୀ, ଝୁମ୍ପୁରାରେ ସଦର ନିର୍ବାଚନ ମଣ୍ଡଳୀ ପଦଯାତ୍ରା କାର୍ଯ୍ୟକ୍ରମ ହେଇଥିଲା। ବିଜୁ ଜନତା ଦଳର ବିଭିନ୍ନ ଯୋଜନା, ଜନସମ୍ପର୍କ ଅଭିଯାନରେ ଘର ଘରେ ପହଞ୍ଚାଇବାର ଯେଉଁ ଯୋଜନା ଆଜି ହେଲା, ମୁଁ ଦେଖିଲି ଆଜି ଅତ୍ୟନ୍ତ ଶୃଙ୍ଖଳାର ସହ ଏ ପଦଯାତ୍ରା ସମାହିତ ହେଇଛି। ସଭା ମଧ୍ୟ ଅତ୍ୟନ୍ତ ଚମତ୍କାର ହେଇଛି। ବହୁ ସଂଖ୍ୟାରେ ମହିଳାମାନେ ଏଠି ଉପସ୍ଥିତ ଥିଲେ, ଯୁବକ ବନ୍ଧୁ, ମୁରବୀମାନେ ବି ଥିଲେ। ଭଲ ବାର୍ତ୍ତା ଆଜି ଯାଇଛି, କାରଣ ଏ ନିର୍ବାଚନ ମଣ୍ଡଳୀରେ ଗତ ଦିନମାନଙ୍କରେ, ଗତ ନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ହେଇଥିଲା ଏବଂ ଏବେ ଲୋକଙ୍କର ଚେତନା ଆସିଛି। ମୁଁ ଯାହା ଦେଖିଛି, ନବୀନ ପଟ୍ଟନାୟକଙ୍କ ଦଳକୁ ହରେଇକିରି ଲୋକମାନଙ୍କ ଭିତରେ ସୂଚନା ଆସିଛି। ସେ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମର ଅର୍ଥ ବୁଝିବେ, କାର୍ଯ୍ୟକ୍ରମ ଗ୍ରହଣ କରିବେ, ବିଜୁ ଜନତା ଦଳକୁ ଜିତେଇବେ, ଏ ଶପଥ ନେଇକରି ଆଜି ଯାଉଛନ୍ତି।